ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦୁର୍ଗାଙ୍କର ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ଯେଉଁ ସମୟ ପର୍ଯ୍ୟନ୍ତ ରହିଛି, ଦିନ 1:24 ପର୍ଯ୍ୟନ୍ତ। ଆଜି ହେଉଛି ଅଶୋକାଷ୍ଟମୀ। ପ୍ରଥମେ ତ ଅଶୋକର ଯେଉଁ ଫୁଲ ରହିଛି ନା, ଆପଣ ସେ ଫୁଲର ସବୁ ଗୋଟେ ଗ୍ରୁପରେ ମେଞ୍ଚାଏ ଫୁଲ ଥାଏ, ମାନେ ଗୋଟେ ବହୁତ ଫୁଲ ଥିବ ଆଉ ସେଥିରେ କିଛି କିଛି କଢ଼ ଥାଏ। ଆପଣ କଣ କରିବେ, 8ଟି କଢ଼କୁ କଣ କରିବେ, 8ଟି କଢ଼କୁ ଗୋଟେ ପାତ୍ରରେ ଆପଣ ମାଙ୍କ ସାମ୍ନାରେ ରଖିବେ। ମାଙ୍କର ଯେଉଁ ପାଠଟା ଆପଣଙ୍କୁ ଭଲ ଲାଗୁଛି, ମାଙ୍କର ନବାନ୍ନ ମନ୍ତ୍ର ଭଲ ଲାଗୁଛି, ମାଙ୍କର ଦ୍ୱାଦଶ ନାମାବଳୀ ଭଲ ଲାଗୁଛି, ମାଙ୍କର ଦେବୀ କବଚ ଭଲ ଲାଗୁଛି, ମାଙ୍କର ଅଥାଗଳା ସ୍ତୋତ୍ର ଭଲ ଲାଗୁଛି, ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ଭଲ ଲାଗୁଛି, ଯେଉଁଟା ଆପଣଙ୍କର ଅତି ପ୍ରିୟ, ଆପଣ ସେଟାକୁ ଲଗାତାର 3 ଥର ପାଠ କରିବେ। ଦ୍ୱାଦଶ ନାମାବଳୀ 3 ଥର ପାଠ କରିବେ, ସିଦ୍ଧ କୁଞ୍ଜିକା 3 ଥର ପାଠ କରିବେ। ଯେଉଁଟା ଆପଣଙ୍କର ପ୍ରିୟ ସେଟାକୁ ଆପଣ 3 ଥର ଲଗାତାର ପାଠ କରିବେ। ପାଠ କରିବା ବେଳେ ଘିଅ ଦୀପ ଆପଣଙ୍କର ରହିଥିବ, ସେଟାକୁ ମାଙ୍କ ପାଖରେ ଅର୍ପଣ କଲେ। କାହିଁକି ଅର୍ପଣ କରିବେ? ଏଇଟା ହେଉଛି କେବଳ ପେଟର ଯାହା ରୋଗ ଥିବ, ପେଟର ଗ୍ୟାସ୍, ପେଟର ସମସ୍ୟା ଥିବ, ସେଇଟା ପାଇଁ ଆପଣ ପେଟ ଜନିତ ଯେତେ ସମସ୍ୟା ଥିବ ସେଟାକୁ ଆପଣଙ୍କର ମାଙ୍କ ପାଖରେ ପ୍ରସାଦ ରୂପରେ ଭୋଗ ଲଗେଇବେ, ପୂଜା କରିବେ, ଅନ୍ୟ ପୂଜା ସବୁ ଦେବେ, ସେଟାକୁ ରଖିବେ। ପୂଜା ସରିଲା ପରେ ସେ 8ଟି ଅଶୋକ କଢ଼କୁ ଯଦି ଆମେ ଖାଇଦିଅନ୍ତି, ସେଇ ମନ୍ତ୍ର ପାଠ କରିବା ମାଙ୍କର, ତାପରେ ପେଟର ରୋଗ ହେବ ନାହିଁ। ସନ୍ତାନ କଷ୍ଟ ପାଇଁ ସେଟାକୁ ଖାଇଲେ ବି ବହୁତ ଭଲ ହେବ, ପେଟର ରୋଗ ହେବ ନାହିଁ। ଅଶୋକର ଯେଉଁ ରହିଲା, ଅଶୋକ ଦ୍ୱାରା ବହୁତ ପ୍ରକାରର ଆମର ମେଡ଼ିସିନ ବହୁତ ଆୟୁର୍ବେଦର ତିଆରି ହୋଇଥାଏ। ଅଶୋକ ବୃକ୍ଷର ରୁ ବହୁତ ତିଆରି ହେଉଛି ନା, ସେଟା ଗାଇନିଂ ପ୍ରୋବ୍ଲେମକୁ ବହୁତ କ୍ଲିୟର କରିଥାଏ। ତ ପେଟର ସମସ୍ୟା ପାଇଁ ଅଶୋକାଷ୍ଟମୀରେ ଆଠଟି ଅଶୋକର ଯେଉଁ ଫୁଲର ଯେଉଁ କଢ଼ି ରହିଛି ସେଟା ଫୁଟିବାକୁ ଥିବ, ସେଟାକୁ ଖାଇଲେ ବହୁତ ଭଲ ହେବ। ଏଇଟା ଗଲା। ଦ୍ୱିତୀୟରେ ଆଜି ହେଉଛି ଅଷ୍ଟମୀ ରହିଛି। ବହୁତ କିଛି ଉପାୟ କହିଛି ଯେଉଁଟାକି ଶିକ୍ଷାରେ, ଧନରେ, ଶତ୍ରୁନାଶରେ ବହୁତ କଥା କହିଛି। କିନ୍ତୁ ଅଷ୍ଟମୀ ତିଥିରେ ଆପଣଙ୍କର 108 ଲବଙ୍ଗରେ ସିନ୍ଦୁର ଲଗାଇକି ମାଙ୍କୁ ଅର୍ପଣ କରିବେ। ଘିଅର ଯେଉଁ ଦୀପ ଦେଇଛନ୍ତି ସେ ଜାଗାରେ କ'ଣ କରିବେ, ଆଉ ମନେ ରଖନ୍ତୁ, ଅଷ୍ଟମୀ ତିଥିରେ ଆପଣ ଯେଉଁ ଘିଅ ଦୀପ ଦେଲେ, ଗୋଟେ ଲବଙ୍ଗ ଆପଣ କ'ଣ କରିବେ, ଶୁଦ୍ଧ ଗୁଆ ଘିଅ, ଶୁଦ୍ଧ ଗୁଆ ଘିଅ ସେ ଯେଉଁ ଦୀପରେ ଜଷ୍ଟ କ'ଣ କରିବେ, ଟିକେ ଟଚ୍ କରିଦେଇକି ତାକୁ କ'ଣ କରିବେ, ଯେଉଁଠି ଘିଅ ରହିଛି ସେଠି ସେ ଲବଙ୍ଗ ରଖିଦେବେ। ଦୀପ ତାର ଲାଗିଲା, ଆପଣ ମନ୍ତ୍ର ପାଠ କରିବେ, କୌଣସି ନବାନ୍ନ ମନ୍ତ୍ର ଜପ କରୁଛନ୍ତି। ଘିଅ ଦୀପ ସରିଲା ପରେ ଆପଣ ସେ ଯେଉଁ ଲବଙ୍ଗକୁ ପ୍ରସାଦ ରୂପରେ ଗୁଆ ଘିଅରେ ବୁଡ଼େଇକି ରଖିବେ, ସେଟାକୁ ଆପଣ ପ୍ରସାଦ ରୂପରେ ସେ ଲବଙ୍ଗକୁ ଆପଣ ପାଇବେ। ଯେଉଁ ଅଶୋକ ପତ୍ର ରହିଲା, ଅଶୋକ ପତ୍ରରେ ଆପଣ, ମୁଁ କେତେଟା ମାଳ କହୁଛି, ଆପଣଙ୍କର ଇଚ୍ଛା ଯେଉଁଟା ସେଟା କରନ୍ତୁ। ଅଶୋକ ପତ୍ରରେ ଆପଣ ଓମ୍ ଲେଖିବେ, ଘିଅ ସିନ୍ଦୁର ମିଶେଇକି ଡାଳିମ୍ବ କାଠିରେ ଅଶୋକ ପତ୍ରର ମାଳା ହେଲା, ତ୍ରିଶାଖା ବେଲପତ୍ରର ମାଳା ହେଲା, ଲେମ୍ବୁର ମାଳା ହେଲା, ହଳଦୀର ମାଳା ହେଲା, ଲବଙ୍ଗର ମାଳା ହେଲା। ଏମିତି ତ ପୁଷ୍ପର ମାଳା ତ ଆମେ ମାଆଙ୍କୁ ଦେଉଛନ୍ତି। 108 ଯେଉଁ ପଦ୍ମ ପୁଷ୍ପର ମାଳା ହେଲା, ଏଥିରେ ମାଆଙ୍କୁ ଆପଣ ଅର୍ପଣ କରନ୍ତୁ ଅଷ୍ଟମୀ ତିଥିରେ। ରାତ୍ର ସମୟରେ ଆପଣ ବସି ନବାନ୍ନ ମନ୍ତ୍ର ଜପିବେ, ନହେଲେ ନବାନ୍ନ ମନ୍ତ୍ର ନହେଲେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଯେତେ ଅଧିକ ଜପ କରିବେ ସେତେ ଆପଣଙ୍କ ପାଇଁ ବହୁତ ରହିବ। ଆପଣଙ୍କର କିଛି କେହି କ୍ଷତି କରିପାରିବେ ନାହିଁ। ଏକା ବାସ୍ ଦୁନିଆରେ ଏକା ହିଁ ଆପଣଙ୍କ ଅଛି, କୌଣସି ଶତ୍ରୁ କେହି ଆପଣଙ୍କର। ଆପଣ ଯଦି ଠିକରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ମାଙ୍କ ଶରଣରେ ରହୁଛନ୍ତି, ମାଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା, ମା ଦୁର୍ଗ ହୋଇ ଆପଣଙ୍କ ଆଗରେ ଛିଡ଼ା ହେବେ। କେହି କାହାର ଶକ୍ତି ନାହିଁ ଆପଣଙ୍କୁ କଷ୍ଟ ଦେବାର। ଏ ଉପାୟ କରନ୍ତୁ, ମାଙ୍କର ଶକ୍ତିକୁ ନିଜ ଭିତରକୁ ନିଅନ୍ତୁ। ଇଏ ବର୍ଷରେ ଥରେ ଗୋଟେ ସମୟ, ଏଇ ସମୟଟାରେ ଆମେ ଯଦି ନ ନେବା ସେ ଶକ୍ତିକୁ ଆମ ଭିତରକୁ, ତେବେ କେମିତି, କାହିଁକି, ତେବେ ଆମର ଆଉ କ'ଣ ଲାଭ ରହିଲା? ଏମିତି ତ ସବୁଦିନ ଆମେ ତ ଚଳ ପ୍ରଚଳ ପୂଜା ପାଠ ଡେଲି ଚାଲିଛି। ତ ବାସନ୍ତିକ ଦୁର୍ଗା ପୂଜା ଆମେ ତ କଲେ, ଆଉ ଅଷ୍ଟମୀ ତିଥିରେ ବିଶେଷ ଭାବରେ ସମର୍ପଣ ଭାବ ସହିତ କରୁଛନ୍ତି, ଆପଣଙ୍କୁ ମାଙ୍କର ଶକ୍ତି ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।